ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଚୈତନ୍ୟ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଟେକ୍ ଭିଡ଼ିଓକେ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଯେନ୍ଟାକି ପିଏମ୍ କିଷାନ ଯୋଜନା ଜାଣିଥିବେ, ଯେନ୍ଟାକି କରିଥିଲେ, ଯେନ୍ଟାକି ଆପଣମାନେ ପାଇଛନ୍ତି 2-2 ହଜାର। ଫ୍ରେଣ୍ଡ, ଆପଣମାନେ ଯଦି ପାଇନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣମାନେ ପାଇପାରିବେ। ଯଦି ବି ଆପଣମାନେ ପାଇଛନ୍ତି, କେତେ ଇନଷ୍ଟଲମେଣ୍ଟ ପାଇଛନ୍ତି ଆଉ କେତେ ଇନଷ୍ଟଲମେଣ୍ଟ ଆପଣମାନେ ପାଇବେ, ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ କରି ଦେଖାଇବି। ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ଭିଡ଼ିଓ ସ୍କିପ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ। ଯଦି ଆମ ଭିଡ଼ିଓ ଆପଣମାନେ ଯଦି ଫାଷ୍ଟ ଦେଖୁଛନ୍ ୟୁଟ୍ୟୁବରୁ ଭିଡ଼ିଓ, ତାହେଲେ ଗୋଟେ ଲାଲ ସବସ୍କ୍ରାଇବ୍ ଥିବା ତାକୁ ଦବାଇ ସାଇଡ଼୍ରେ ଗୋଟେ ଘଣ୍ଟି ଆଇକନ୍କୁ ଅନ୍ କରିଦେବେ। ଯାହା ବି ନୂଆ ନୂଆ ଆମେ ଏମିତି ନେକ୍ସଟ ଭିଡ଼ିଓ କିଛି ଅପଲୋଡ଼ କରିବୁ, ଆପଣମାନେ ଫାଷ୍ଟ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ପିଏମ୍ କିଷାନ ଯୋଜନା ପାଇଛନ୍ତି ଆର୍ କେତେ ଇନଷ୍ଟଲମେଣ୍ଟ ଆପଣମାନେ ପାଇବେ, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଦେବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ତ ଆଜ୍ଞାମାନେ, ଯେକୌଣସି ଆପଣ ବ୍ରାଉଜର ଓପନ୍ କରିବେ, ତ ଆମେ କ୍ରୋମ୍ ବ୍ରାଉଜର ଇଣ୍ଡିଆ ହିଁ ଆମେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ, ବହୁତ ବେଟର୍ ରହିବ। କ୍ରୋମ୍ ବ୍ରାଉଜରକୁ ଯାଇକିନା ଆପଣ ସର୍ଚ୍ଚ ବକ୍ସରେ ଲେଖିଦେବେ। କ'ଣ ଲେଖିଦେବେ? ପିଏମ୍ କିଷାନ। ତ ଦେଖନ୍ତୁ, ମୁଁ କେମିତି ଲେଖୁଛି। ଲେଖିଦେବେ, କ'ଣ ଲେଖିବେ? ଆମେ ପିଏମ୍ କିଷାନ ଯୋଜନା ଯେଉଁ ବଲିଆ ପଇସା ଆପଣମାନେ ଚେକ୍ କରିବେ, ସେଥିପାଇଁ ଆପଣ ପିଏମ୍ କିଷାନ ଲେଖି ଦେଖନ୍ତୁ ମୁଁ କେମିତି ଲେଖିଛି। ଆପଣମାନେ ଭିଡ଼ିଓକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫଲୋ କରନ୍ତୁ। କିଷାନ ଦେଖନ୍ତୁ, ପିଏମ୍ କିଷାନ ଏମିତି ଲେଖିଦେବେ। ଲେଖିଦେଲା ପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, କିଛି ଅପସନ୍ ଆସିବ। ଦେଖନ୍ତୁ, PM କିଷାନ ଷ୍ଟାଟସ୍। ଆପଣଙ୍କୁ ଦେଖନ୍ତୁ, ମୁଁ କିଛି ଲିଷ୍ଟ କରିକି ଆପଣଙ୍କୁ ଦେଖାଇଛି। ପିଏମ୍ କିଷାନ ଷ୍ଟାଟସ୍ ଯେଉଁ ଲେଖାହେଇଛି ଫ୍ରେଣ୍ଡ, ଆକୁ ଆପଣ ସିଲେକ୍ଟ କରିବେ। ତ ୟାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, କିଛି ନେକ୍ସଟ ପେଜ୍ କିଛି ଓପନ୍ ହେବ। ଦେଖନ୍ତୁ, ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି। ଆପଣମାନେ ଯେଉଁ ବଲିଆ ପଇସା ଆପଣମାନେ ପାଇନାହାନ୍ତି, ଏବେ ଅତି ଶୀଘ୍ର ଆପଣମାନେ ପାଇଯିବେ। ତ ସେଥିପାଇଁ ଦେଖନ୍ତୁ, ଫାର୍ଷ୍ଟରେ ଯେଉଁ ତିନିଟି ଅପସନ୍ ଆଉଛି, ଆପଣମାନେ ଏଇ ଭିତରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଫାର୍ଷ୍ଟରେ ଆପଣ ଯେଉଁ ତିନିଟି ଅପସନ୍ ଆଉଛି ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କହିଦେଉଛି। ଭିଡ଼ିଓକୁ ପୁରା ଫଲୋ କରନ୍ତୁ, ଲାଷ୍ଟ ଦେଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର, account number, mobile number. ଦେଖନ୍ତୁ, ଏଇଠି ଏଣ୍ଟର କରିକିନା, ଏଠି ଆପଣ ଏଣ୍ଟର କରିକିନା ଆପଣଙ୍କର ଆଧାର ନମ୍ବର ବି ଏଠି ଏଣ୍ଟର କରିକିନା ଆପଣ ଚେକ୍ କରିପାରିବେ କେତେ ଇନଷ୍ଟଲମେଣ୍ଟ ପାଇଲେଣି, କେତେ ବାକି ଅଛି ଓ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇକିନା ବି ଏଠି ଚେକ୍ କରିପାରିବେ, ଆପଣଙ୍କର ମୋବାଇଲ ନମ୍ବର ଦେଇକିନା ବି ଚେକ୍ କରିପାରିବେ। ତିନିଟି ପ୍ରୋସେସ୍ରେ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ଭିତରୁ ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ଆପଣମାନଙ୍କ ମୋବାଇଲ ନମ୍ବର ଦେଇକିନା ବି କରିପାରିବେ। ସେଥିପାଇଁ ଆପଣମାନେ ଅତିଶୟ ବେଟର୍ ହେବ ଯେନ୍ଟାକି ଆପଣ ଆଧାର ନମ୍ବର କରନ୍ତୁ। ମୁଁ ମୋର ଆଧାର ନମ୍ବରରେ କରିକିନା ଦେଖାଇ ଦେଉଛି, ଯେନ୍ଟାକି ମୋର ବାପାଙ୍କର କେତେ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ଯୋଜନାରେ ପାଇଛନ୍। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। ତ ଯେଉଁ ଏଣ୍ଟର ଆଧାର ନମ୍ବର ଅଛି, ମୁଁ ଏଠି ଆଧାର ନମ୍ବର ମୁଁ ଆମର ଏଣ୍ଟର କରିଦେଉଛି। ଆପଣ ବି ଆପଣଙ୍କର ଏଣ୍ଟର କରି ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଏଠି ଏଣ୍ଟର କରିଦେବେ। ତ ଆପଣଙ୍କର ନମ୍ବର ଯଦି ଚେକ୍ କରିବାକୁ ଚାହୁଁଛନ୍ତି, କେତେ ଇନଷ୍ଟଲମେଣ୍ଟ ଆପଣ ପାଇଛନ୍ତି ଓ ଯଦି ପାଇନାହାନ୍ତି ବି ଦେଖନ୍ତୁ, ଅତି ଶୀଘ୍ର ପାଇବେ। ଦେଖନ୍ତୁ, ମୁଁ ଏଣ୍ଟର କରିଦେବି ଏଠି। ଏଣ୍ଟର କରିଦେଲା ପରେ ଦେଖନ୍ତୁ, ମୁଁ ନମ୍ବର ଏଣ୍ଟର ଲେଖିଦେଉଛି। ଆପଣ ଧ୍ୟାନ ଦେଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ଜାଣିପାରିବେ ନାହିଁ। ଦେଖନ୍ତୁ, ମୁଁ ମୋର ଆଧାର ନମ୍ବର ଲେଖିଦେଲି। ଆଧାର ନମ୍ବର ଲେଖିଦେଲା ପରେ ଯେନ୍ତା ଲେଖା ହେଇଛି, ଦେଖନ୍ତୁ, ଗେଟ୍ ଷ୍ଟାର୍ଟ ଲେଖା ହେଇଛି ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଯେନ୍ଟା ଗେଟ୍ ଷ୍ଟାର୍ଟ ଲେଖା ହେଇଛି, ଏଇ ଗେଟ୍ ଷ୍ଟାର୍ଟକୁ ଆପଣ ସିଲେକ୍ଟ କରିଦେବେ। ଦେଖନ୍ତୁ, ଗେଟ୍ ଷ୍ଟାର୍ଟ ଯେଉଁ ଲେଖା ହେଇଛି, ଆପଣ ଏଠି ସିଲେକ୍ଟ କରିଦେବେ। ଏଠି ଟଚ୍ କଲା ପରେ ଆପଣମାନଙ୍କୁ ପରଫେକ୍ଟ ହିସାବରେ ଜାଣିପାରିବେ ଯେ ଆପଣ ପିଏମ୍ କିଷାନ ଯୋଜନାରେ ଉପଲବ୍ଧ ଅଛନ୍ତି କି ନାହିଁ, ଆପଣ ପାଇବେ କି ନାହିଁ। ଯଦି ଆପଣମାନେ ପାଇନାହାନ୍ତି, ଏଠି ପୁରା ଏଇ ଯେଉଁ ଅପସନ୍ ଆସୁଛି, ଏଠି ଆପଣଙ୍କର ଅପସନ୍ କିଛି ବି ଆସିପାରୁନି। ଦେଖନ୍ତୁ, ଆପଣମାନେ ଡିଷ୍ଟ୍ରିକ୍ଟ ଆପଣମାନେ ଅଛନ୍ତି, ଆପଣଙ୍କର ଆକାଉଣ୍ଟ ନମ୍ବର ପୁରା ଡିଟେଲ୍ ଆପଣମାନେ ଏଠି ଆସିଲା। ତାପରେ ଆମେ ଜାଣିବା ଆପଣଙ୍କର ଇନଷ୍ଟଲମେଣ୍ଟ କେତେ ପାଇଲେଣି, ଯେନ୍ଟା ପିଏମ୍ କିଷାନ ଯୋଜନାର ନୂଆ ଯୋଜନା ପ୍ରଧାନମନ୍ତ୍ରୀର। ଦେଖନ୍ତୁ, first one installment, two installment, three installment, ତାପରେ ଇଆଡ଼େ ସ୍ଲାଇଡ଼ କରିଦେବା। ଦେଖନ୍ତୁ, ଫୋର୍ ଇନଷ୍ଟଲମେଣ୍ଟ, ଫାଇଭ୍ ଇନଷ୍ଟଲମେଣ୍ଟ, ଯେନ୍ଟାକି ଆପଣମାନେ ପାଞ୍ଚଟା ଇନଷ୍ଟଲମେଣ୍ଟ ଆପଣ ଏଠି ପଇସାଟି ପାଇପାରିବେ। ପାଞ୍ଚ ଇନଷ୍ଟଲମେଣ୍ଟ ଆପଣ ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟା ଇନଷ୍ଟଲମେଣ୍ଟ ପାଇବେ। କେତେ କେତେ ପାଇବେ? 2-2 ହଜାର ଆପଣମାନେ ପାଇପାରିବେ। ଦେଖନ୍ତୁ, ଯେନ୍ଟାକି ଆପଣଙ୍କର ବାପା ନାଁରେ ମୋର 2-2 ହଜାର କ୍ରେଡ଼ିଟ୍ ହେଇଛି ବ୍ୟାଙ୍କ ଆକାଉଣ୍ଟକୁ। ଦେଖନ୍ତୁ, ଲେଖା ହେଇଛି payment status one ST installment payment done। ଦେଖିପାରୁଥିବେ, ମୋଟା ଯେମିତି ଲେଖାହେଇଛି one ST installment payment done। ତ ଆମର ଦେଖନ୍ତୁ, ମୋର ଯେନ୍ଟା ଆକାଉଣ୍ଟ ନମ୍ବର ମୋର ବାପାଙ୍କୁ ଦେଇଛି, ଯେନ୍ଟାକି ତା'ର ଡେଟ୍ କେତେ ତାରିଖରେ ଅପଲୋଡ଼ ହେଇଛି ପଇସା, ତା'ର UTR number.
ଆପଣମାନେ ଦେଖିପାରିଲେ, ମୋର ଫାଷ୍ଟ ଏଇଟା ପାଇଛି, ତାପରେ 2 ନମ୍ବରଟା ବି ମିଳିଛି। ଦେଖନ୍ତୁ, 2 ନମ୍ବର ବି ଆଜି ମିଳିଛି। ଦେଖନ୍ତୁ, 2 ନମ୍ବର ମିଳିଛି। ପେମେଣ୍ଟ ଡନ୍ ଦେଖନ୍ତୁ ଲେଖା ହେଇଛି, ପେମେଣ୍ଟ ଡନ୍। ତାପରେ କ୍ରେଡ଼ିଟ୍ your account ନମ୍ବରକୁ ଟ୍ରାନ୍ସଫର୍ ହେଇଛି ପଇସା। କ୍ରେଡ଼ିଟ୍ ଡେଟ୍ ଦେଖନ୍ତୁ ଲେଖା ହେଇଛି 8/4/2020। 8 ତାରିଖ ଦିନ ମୋର ପେମେଣ୍ଟ ଏ ଯେଉଁ ପିଏମ୍ କିଷାନ ଯୋଜନାର ଆମ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଉଛି। ତାପରେ ଦେଖନ୍ତୁ, ଆଉ ବାକି କେତେ ଇନଷ୍ଟଲମେଣ୍ଟ ଅଛି ଆମର ବାକି ଆଉ ପାଇବା କଥା। ତାପରେ ଦେଖନ୍ତୁ, ଆଉ ତିନିଟି କିସ୍ତି, ତିନିଟି ଇନଷ୍ଟଲମେଣ୍ଟ ଆପଣ ପାଇବା। ଦେଖନ୍ତୁ, three installment, four installment, five installment। ଆଉ ତିନିଟି ଇନଷ୍ଟଲମେଣ୍ଟ ପଇସା ଆସିଯିବ। ଆସିଲା ପରେ ଆପଣମାନେ ନିଜେ ଆପଣଙ୍କର ମୋବାଇଲରେ ଆପଣ ନିଜେ ଚେକ୍ କରିପାରିବେ। ଏଇ ୱେବସାଇଟ୍କୁ ଆସି, ଯେନ୍ଟା ପିଏମ୍ କିଷାନ ଯୋଜନା, କିଷାନ ଲେଖିଲେ ବି ଆପଣ ସର୍ଚ୍ଚ କଲେ ଏଇ ୱେବସାଇଟ୍କୁ ଆସିକିନା ଆପଣଙ୍କର ନିଜ ଆଧାର ନମ୍ବର ଦେଇକିନା ଆପଣଙ୍କର ପଇସାଟି ଆପଣମାନେ ଚେକ୍ କରିପାରିବେ, କେତେ ପଇସା ଆପଣ ଏ ଇନଷ୍ଟଲମେଣ୍ଟ ପାଇଛନ୍ତି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରିଲେ ଯେନ୍ଟାକି ଛୋଟ ଭିଡ଼ିଓଟି ଆପଣମାନେ ଦେଖିକିନା ଆପଣମାନେ କିଛି ବୁଝିପାରିଥିବେ ତ ଜାଣିପାରିଥିବେ। ସେଥିପାଇଁ ଆପଣ ନିଜେ ଟ୍ରାଏଲ୍ କରନ୍ତୁ। ଆପଣଙ୍କର ଯଦି ମୋବାଇଲ ନମ୍ବର ରେଜିଷ୍ଟର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିମ୍ବା ଆଧାର ନମ୍ବରରେ ରେଜିଷ୍ଟର ଅଛି, ଆପଣଙ୍କର ଆଧାର ନମ୍ବର ବି ଦେବାକୁ ପଡ଼ିବନି। ଆପଣଙ୍କର ନିଜ ମୋବାଇଲ ନମ୍ବରରେ ବି ଏଠି ଯେଉଁ ମୁଁ କହିଲି, ଏଠି ଆପଣଙ୍କର ଏଇ ତିନିଟି ଭିତରୁ ଆପଣଙ୍କର ଯେକୌଣସିଥିରେ ଲିଙ୍କ ଅଛି ଆପଣଙ୍କର, ସେଟା ଦେଇକିନା ବି କରିପାରିବେ। ତ ମୁଁ ମୋର ମୋବାଇଲ ନମ୍ବର ଲିଙ୍କ ନାହିଁ, ସେଥିପାଇଁ ମୁଁ ଆଧାର ନମ୍ବର ଦେଇକି ଚେକ୍ କଲି। ଆପଣ ଚାହିଁଲେ ଆପଣଙ୍କର ନିଜ ମୋବାଇଲ ନମ୍ବର ଦେଇକିନା ବି ଚେକ୍ କରିପାରିବେ, ଆପଣଙ୍କର ପିଏମ୍ କିଷାନ ଯୋଜନା ଯଦି ଆପଣ ଭାଗ ନେଇ କରିଛନ୍ତି। ଫ୍ରେଣ୍ଡ, ଆପଣମାନେ ଏ ଛୋଟ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣାନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ଫାଷ୍ଟ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ଭିଡ଼ିଓ ତଲେ ଯଦି ଲାଲ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ସାଇଡ଼୍ରେ ଗୋଟେ ଘଣ୍ଟି ଆଇକନ୍ ଥିବ, ତାକୁ ବି ଅନ୍ କରିଦେବେ। ଯଦି ଲାଲ ବଟନ୍ ଯଦି ବ୍ଲାକ୍ କଲର୍ର ଅଛି, ଘଣ୍ଟି ଆଇକନ୍ ଅଛି, ଅଲରେଡ଼ି ଜାଣିବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇକିନା ଅଛି। ଫ୍ରେଣ୍ଡ, ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ।